କିଏ ସେ, କିଏ ସେ?
ଦେବକୀ, ଦୈବକୀ ଏବଂ କୁନ୍ତୀ।
ଦେବକୀ, ଦୈବକୀ, କୁନ୍ତୀ ତିନି ଭଉଣୀ।
ବଡ଼ ଝିଅ ହେଲେ ଦେବକୀ।
ବଡ ଭଉଣୀ ହେଲେ ଦେବକୀ।
ଦେବକୀଙ୍କ ଗର୍ଭରୁ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ଲାଭ କଲେ।
ମଝିଆ ଭଉଣୀ ହେଲେ ତାଙ୍କର ଗର୍ଭରୁ କିଏ ଜନ୍ମ ହେଲେ?
ଦୈବକୀ। ଶାଲ୍ୟ ଏବଂ ଶିଶୁପାଳ ଦୁଇ ଭାଇ ଜନ୍ମ ଲାଭ କରିଛନ୍ତି।
ସାନ ଭଉଣୀ ହେଲେ କୁନ୍ତୀ ମାତାଙ୍କର ଗର୍ଭରୁ
ମୋ ମା କୁନ୍ତୀ। ଆମେ ଚାରି ଭାଇ ଜନ୍ମ ଲାଭ କରିଅଛୁ।
ଏ ଲେଖାରେ
ସେ ମୋ ବଡ ମା ଝିଅ ଭଉଣୀ।
ଆଜ୍ଞା।
ମୁଁ ତାଙ୍କ ମାଉସୀ ପୁଅ ଭାଇ।
ହେଲେ ମାଉସୀର ପୁଅ, ବଡ ମାର ଝିଅ, ହେଲେ ବିବାହ କରିବେନି ଆଉ?
ଏ ମାମୁଁ, ଏ ଯୋ ଆଙ୍କେ କୁନ୍ତୀଙ୍କ ଗର୍ଭରୁ ଏ ଯୋଉ ଚାରି ଭାଇ ଜନ୍ମ ହେଲେ, ଏକାଥରେ ହେଲେ ନା?
ବୋଲେ ଏକାଥରେ ଜନ୍ମ ହଉଛନ୍ତି କିରେ ପୁଅ? ଏ ମଣିମା, ଇଆଡ଼େ ଆସ। ତମ ଟିକେ ଲାଜ ଶର୍ମ ଲାଗୁନି ଆଜ୍ଞା? ତମର ଭାଇନା ହେବେ।
ଆଜ୍ଞା, କୋଉ ଲେଖାରେ ମୋ ଭାଇ ହେବେ କହୁନ?
ଉଗ୍ରସେନ ଭଳି ଜଣେ ରାଜା ଥିଲେ, ତାଙ୍କର ହଉଛି ତିନିଟା ଝିଅ, ଦେବକୀ, ଦୈବକୀ, କୁନ୍ତୀ, ତିନି ଭଉଣୀ। ଦେବକୀ ଗର୍ଭରୁ ଜନ୍ମ ହେଲେ ପ୍ରଭୁ ଶ୍ରୀକୃଷ୍ଣ ବଳରାମ।
ବଳରାମ।
ମଝିଆ ହେଲେ ଦୈବକୀ, ତାଙ୍କର ଗର୍ଭରୁ ଜନ୍ମ ହେଲେ ଶାଲ୍ୟ ଶିଶୁପାଳ ଦୁଇ ଭାଇ।
ଦୁଇ ଭାଇ।
ସାନ ଭଉଣୀ ଅର୍ଜୁନଙ୍କର ମା ହେଲା କୁନ୍ତୀ। କୁନ୍ତୀ ମାତାଙ୍କର ଗର୍ଭରୁ ଆଙ୍କେ ଚାରି ଭ୍ରାତା ଜନ୍ମଗ୍ରହଣ କରିଛନ୍ତି। ଏ ଲେଖାରେ ଅର୍ଜୁନ ହେଲେ ତମର ମାଉସୀର ପୁଅ ଭାଇ, ତମେ ହେଲ ବଡ ମାର ଝିଅ ଭଉଣୀ।
ଭାଇ ହେବେ ସତ ଯେ ବାଟ ପଡିଯାଇଛି।
କିଏ ବାଟ ପକଉଛି ବା?
ଭାଇ ତ, ଆଉ କଣ?
ହେଲେ ଏବେ ବାଟ ଫିଟେଇବାକୁ ଆସୁଛ?
ବାଟ ଟିକେ ଆସି ଭାଇ ପାଖକୁ ଆସି ଭାଇ କଣ ଗଣ୍ଡେ ଦେଲେ ଧରି ଯିବି ବୋଲି ଆସିଛି।
ଗୋଟେ କାମ ବୋଲେ ଭଉଣୀର ଆଶା ଅଛି ନା?
ବହୁତ ଆଶା।
ଭାଇ ଘରକୁ ଯିବ, 7-8 ମାସ ରହିବ ବୋଲେ ଭଉଣୀର ଆଶା ଅଛି ନା? କେମିତି ହେଲେ ଭାଇ ଘରୁ ଯାଇକରି ତାଙ୍କର ଧୋବା ତୋରାଣି ଟିକେ ଗର୍ଭରେ ପକେଇବା ଆଶା ଅଛି।
ଭାଇ ଘରକୁ ସବୁବେଳେ ଆଶା ରହେ ଭାଇ ଭଉଣୀ।
ଏଇ।
ଯା, ଭାଇ ଘରକୁ ଯା, 7-8 ମାସର କଣ ଯୋଗାଡ଼ ନେଇକି ଧରିକି ଯା।
କଣ ଯୋଗାଡ଼? ଅମାସିଆ ଯୋଗାଡ଼।
ଯା।
ଭାଇ, ଏ ଭାଇ, ଆମେ ଭାଇ ଭଉଣୀ କଥାବାର୍ତ୍ତା ଯାହା କିଛି ହବୁ, ତମକୁ କହୁଛି, ଆମେ ଭାଇ ଭଉଣୀ କଥାବାର୍ତ୍ତା ଯାହା।
ମୁଣ୍ଡ ପୁରେଇବନି। I say get out.
ହେଲେ ଏବେ ଭାଇ ଭଉଣୀ ତୁମେ କଥା
ଆମେ ଭାଇ ଭଉଣୀ କଥାବାର୍ତ୍ତା ହବୁ।
ଆଚ୍ଛା।
ତମେ ଏଠି ମୁଣ୍ଡ ପୁରେଇବନି। I say get out.
ଭାଇନା, ତମ ପାଖକୁ ଆସିଛନ୍ତି ତମର ଭଉଣୀ, ଗଞ୍ଜାମରୁ ଆସିଛନ୍ତି।
କହିଲା କହ ବୋଲି।
ଗଞ୍ଜାମରୁ ଆସିଛନ୍ତି ଭୁବନେଶ୍ୱର, ଏଇ ଆମର ପ୍ରଧାନ ସାଇକି।
ଯୋଗାଡ଼ ଗଣ୍ଡେ ଦେଲେ ଧରି ଯିବି।
ଯୋ ଭାଇନା।
I say get out.
ଖାଲି କହିଲା ମୁଁ କାଇଁ, ମୁଁ କାଇଁ। ଏବେ କେମିତି ଗଲା? ଆମେ ଭାଇ ଭଉଣୀ କିଛି ହବୁ। ଆଇସେ ଓଡ଼ିଆରେ ଯା।
I say get out.
ଏ ଯୋଉ କଥାରେ କହୁଛନ୍ତି, ଅର୍ଜୁନ ସୁଭଦ୍ରା ହୋଇଲେ ଏକ, ଦୁଆରିକି ମୂଲ୍ୟ କଦଳୀ ଚୋପା।
ତୁ ଖା କର ମଙ୍କା। ଏ ଭାଇ, ଦଣ୍ଡବତ।
ସୌଭାଗ୍ୟବତୀ। ଶୋଇବ କି ରେ? ଶୋଇବ। ଦେଖ, ଭାବରେ ଦେଖ, ଭଉଣୀ ଭାଇକି ଛୁଆରେ କହିଲେ ଭାଇ କହୁଛି ଶୋ, ଏବେ ଶୋଇବ ଏଠି।
ଏ ଭାଇ, ଏଠିକି ଆସ, ଏଠିକି ଆସ। ତମ ଦେହ ଭଲ ଅଛି ତ?
ମୋ ଦେହ
ଭଲ ଥିଲା। ଭିଟିକିରି ଖାଇଲା ରୁଟି, ରୁଟି ତରକାରୀ, ଛତୁ ତରକାରୀ ଖାଇଲା, ଭିଟି ଖାଲି ହଗୁଛି ତା।
ଛତୁଆ।
ଛତୁ ଲୋ, ଛତୁଆ ବେଶୀ।
ଏ ଭାଇ, ମୋ ଭାଉଜଙ୍କ ଦେହ କେମିତି ଅଛି?
ତୁ ଜଳେଇ ପାଇବନି।
ଭାଉଜଙ୍କ ଦେହ କେମିତି ଅଛି?
ଭଲ ଥିଲା ଯେ ଗୋଟେ ଛୋଟ ପିଲାଟି କହିଛି।
ଏ ଭାଇ, ଆଜି କଣ ଜାଣିଛ ତ?
ଆଜି ଭାଇ ଭଉଣୀର ଚଉଥି ରାତି।
ରାକ୍ଷୀ ପୂର୍ଣ୍ଣିମାର।
ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା।
ପବିତ୍ର ଦିନ।
ପବିତ୍ର ଦିନ।
ରାକ୍ଷୀ ବନ୍ଧନ ପବିତ୍ର ଦିନ। ଗୋଟେ କାମ କରେ, ଭଉଣୀ ତୋ ଘରକୁ ଆଇବ ରାକ୍ଷୀ ବାନ୍ଧିବା ପାଇଁ। ଭଲ ଡ୍ରେସ ଟି କିଣିବୁ, ବୁଝିଲୁ? ଭଲ ଡ୍ରେସ ଟି କିଣିବୁ, ତାପରେ ଦେହରେ ଟିକେ ଭଲ ସାବୁନ ଲଗେଇ ଗାଧୋଇବୁ। ହଁ। ମୁଣ୍ଡରେ ତୋର ସାବୁନ ଲଗେଇବୁନୁ, ତୋର ବେଶୀ ବାଳ ଜଟ ହେଇଯିବ। ସାମ୍ପୁ ଲଗଉବୁ। ସାମ୍ପୁ ଲଗେଇବୁ, ମୁଣ୍ଡରେ ସାମ୍ପୁ ଲଗଉବୁ।
ଉକ୍ରମର
ଏ ଯୋଉ ହେଡ ସୋଲ୍ଡର।
Head and shoulder.
ହଁ, ହେଡ ସୋଲ୍ଡର।
ନହେଲେ ପେଣ୍ଟିଂ ଲଗେଇଲେ ଭଲ। ଆଉ ଠିକ ସାମ୍ପୁ ଲଗେଇଲେ କଣ ହବ? ଏ ଭାଇ, ଏ ଭାଇ, ଆଜି କଣ ଜାଣିଛ ତ?
ପଇସା ନେବା ତ କେତେ କଣ?
ଆଉ କିଏ ଦବ? ଆଜି କଣ ଜାଣିଛ କି? ଜାଣିଛ, ଖାଲି ପଇସା କଥା କହୁଛ। ଆଜି କଣ ଜାଣିଛ ତ? ରାକ୍ଷୀ ପୁନେଇ। ତମେ ବସ, ମୁଁ ରାକ୍ଷୀ ଧରି ଆସୁଛି, ହେଲା? ଭଲ ବାଟଟି ରଖିଥିବ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ହଜି ଯାଇଥିଲେ
ଖୋଜି ଆଣିବି,
ଭାଙ୍ଗି ଯାଇଥିଲେ
ଗଢ଼େଇ ଦେବି।
ହାତ ଧରି ତୋର ଚାଲିବା ଶିଖିଛି।
ବାଟ ଭୁଲି ଗଲେ ବତେଇ ଦେବି।
ଏ ନିଦ ନ ଆସିଲେ
ଗପ କହିବି,
ଛାମୁ ଛାମୁ ହେଲେ
ବୁଝେଇ ଦେବି।
ରାଗି ରୁଷି ଗଲେ
ମନେଇ ମୁଁ ନେବି,
ବାଟକୁ ଗଲେ ଝୁଣ୍ଟି ପଡ଼ିଲେ ମୁଁ
ଉଠେଇ ନେବି,
ଚାଲି ନ ପାରିଲେ
କାଖେଇ ନେବି।
ଦୁଃଖ ଭୁଲି ତୋଠୁ ହସିବା ଶିଖିଛି।
ବଞ୍ଚିବାର ମଜା ଚଖେଇ ଦେବି।
ଆରେ ଗୋଡ଼ ଖସି ଗଲେ
ଧରେ ମୁଁ ନେବି,
ଟଳମଳ ହେଲେ
ସମ୍ଭାଳି ଦେବି।
ଅନ୍ଧାରରେ ବାଟ
ଦେଖେଇ ଦେବି,
ଗଣ୍ଠି ପଡ଼ିଗଲେ
ଫିଟେଇ ଦେବି। ତୋ ଇଚ୍ଛାରେ କେବେ ଦେବିନି ମୁଁ ବାଧା, ତୋ ଇଚ୍ଛାରେ କେବେ ଦେବିନି ମୁଁ ବାଧା। ସତ ହବ ଦିନେ ଆମ ସପନ।
ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
ଓ ସତେ ଯେ ମାଇଲା ପାଇଁ କାରଣ ପାତାଣ୍ଡି ଓସାରି ହଉଛୁ, ସାରି ହଉଛୁ।
ସେ ଆଖିରେ
ପରା ପରା।
ମୁଁ ଚୋବେଇନି, ମୁଁ ଚୋବଉନି କାହାକୁ, ମୁଁ ଖାଲି ଚାପୁଛି ଆଗା।
ଅଛି କି ହାଡ଼ଟା ଗୋଡ଼ ଅଛି ଚୋପ।
ଏ ଭାଇ, ଏ ଭାଇ, ମୋ ପାଇଁ ଗୋଟେ ଶାଢୀ ଆଣିଦିଅ।
ଛାଡ଼ ଦେ, ଛାଡ଼ ଦେ, ଭଉଣୀକି ଛାଡ଼ ଦେ।
ଶାଢୀ, ଶାଢୀ।
ସେଥିରୁ ସେ ସାରା ନା ଭାଇ ଭାଇ ଜାଣି।
ଏ ଭାଇ, ମୋ ପାଇଁ ଗୋଟେ ଘଣ୍ଟାଟେ।
ହଁ, ଘଣ୍ଟାଟି।
ମତେ 2 ଘଣ୍ଟା।
ତତେ କାଇଁ 2 ଘଣ୍ଟା ଦରକାର ହଉଛି? ମତେ ଘଣ୍ଟାଟେ ଦରକାର ହଉଛି।
ମାଇପିଲାଟା ଘଣ୍ଟାଟିଏ, ମତେ 2 ଘଣ୍ଟା।
ମୁଁ ରାଜା ଘର ଝିଅ, ମୁଁ 10ଟା ଲଗେଇ ପାରିବି।
ୱାଚ୍।
ଆରେ ଆରେ, ଦିଟା ମୁଁ ଆଣିଦେ, ଗୋଟେ ଏମିତି ହାତ ଲଗେଇ ବୁଲିବି, ଆଉ ଗୋଟେ ପାଖରେ ରଖି ଶୋଇବି। ଏ ଯୋଉ ପାହାନ୍ତେ ଗଲେ ବାଜୁନି ଲଗେଇ।
ଆଲାରାମ।
ଆରାମ।
ଏ ଭାଇ, ମୋ ପାଇଁ ହିଲି ଚପଲ।
କେମିତି ଚାଲୁଛ?
ହିଲି ଚପଲ ଆଣିଲେ କେମିତି ଚାଲିବି?
ହଁ।
ଏଇଆ ଏ ଅପରେସନ ପାଇଁ ଚାଲାବେ କି ଚାଲିଦେବେ। ଅପରେସନ ଯାଉନି ସେମିତି ଏମିତି ଚାଲିଲା ନା ଝିଅ ଗୋଡ଼ ମୋଡ଼ି ହେଇଯିବ, ଛୋଟି ହେଇଯିବ।
ଶିଖିବି।
ହଁ, ମାତ୍ର ଗୋଟେ କାମ ତ ଭଉଣୀ ଶିଖିବ। ଆମ ଘରକୁ ଆଣେଇ ଦି ମଲା ଘରଟା ଏଣି ଚପଲ ପିନ୍ଧି ସିଡ଼େ ଚାରି ପାଞ୍ଚ ଥର କଥା ହେଇଯିବ।
ହେଇଯିବ ତ ଆଉ। ଏ ଭାଇ, ଆଣିଦେବୁ ନା? ଏ ଭାଇ, ମୋ ପାଇଁ ଗୋଟେ କୁକିଜ ଚକୋଲେଟ।
ଏମିତି ଖଜା ଖାଆନା, ଲୋକ ଲୋକ ତଳେ ଥୁମ୍ପିବେ।
ଏ ତ ଉପରେ ଥୁଙ୍ଗୁଛନ୍ତି ରେ ପୁଅ।
ଏମିତି ଭୁଆସିଣୀ ଝିଅଟା ଖଜା ଖାଆନା।
ଖଜା ଖାଇବି।
ଯୋଉ ଲୋକମାନେ କଥାରେ କହୁନି ଖଜା ଖିଆ କେନ୍ଦୁକୁ ତକିଆ।
ଏ ଭାଇ, ମୋ ପାଇଁ କୁକିଜ ଚକୋଲେଟ ଦରକାର।
ତୋର ବାପା ମାମୁଁ ତ ମୁଣ୍ଡରେ ମସଲା ନାହିଁ।
ଅବା, ମୁଣ୍ଡରେ ମସଲା ରହୁଛି ରେ।
ଦହି ଦହି।
ନାଇଁ ନାଇଁ, ତୋ ଭଉଣୀ କଣ ଚକୋଲେଟ ମାଗୁଛି? କୋକିସ୍।
କୋକିସ୍ ଚକୋଲେଟ।
ବୋଲେ ପୁରା କାଟିକରି ଗୋଟେ ଗାଲକୁ ଚାପିଲି ଗୁରୁ, ମୋ ଦାନ୍ତ ହସିଗଲାଣି।
ବୋଲେ କିସ୍ ମାରିବାରୁ ତୋ ଦାନ୍ତ ହଲିଗଲା?
ଆରେ ଏଟା ଗାଲ ନା ପଥରରେ?
ସେ ଗାଲଟା ରେ।
ହେଇଛି ରେ ପୁଅ।
ଏଡ଼େ ଆଣିଛ ତ।
ଏ ଶିଳଟା।
ଜମା।
ଦାନ୍ତ କରିଦେଲେ ହୁକୁଳେଇ।
ତାର
ହଁ।
ଏ ଭାଇ।
ତାର ଭାଇ।
ଏ ଭାଇ।
ତାର ଭାଇ।
ମୋ ପାଇଁ ଗୋଟେ ସରଳ ଚାନ୍ଦରେ ଆଣିଦିଅ।
ତାର ଭାଇ, ମୋର ଭାଇ, ମୋର ଭାଇ ହଉନି।
ନବାଡୁ ବୋଲେ।
ମୋର ଭାଇ ହଉନୁ।
ଆରେ ଚଣ୍ଡାଳ ପିଲା, ଭୋଖରୀ ଛେଳି। ମୁଁ ପରଦିନ ଚନ୍ଦ୍ରଗିରିରେ ହିସାବ କରିଥିଲା 200 ପରଦିନ। କାଲି ହେଲା କଣ ପଇସା ପତରା, ଆଜି ଚାଲିଥିଲା ମାମୁଁ ଘର ଯାବେ କଣ ଦି ଭାଇ।
ବାପା ଭାଇ।
ଦି ଭାଇ। ତାର ଭାଇ, ମୋର ଭାଇ ହଉନୁ ରେ।
ଚାଲି ପିଲା ତ ଖୁରା।
ତାର ଭାଇ, ମୋର ଭାଇ ହଉନୁ ତ ବୁଲ କାନ ଦେଖା, କାନ ଦେଖା ତୁ।
କାନରେ କଣ ପଡୁଛି?
ମୁତି।
ନିଜେ ଗୋଟେ ବାପା ସେ ଯଦି ଏ ଭାଇ।
ମୋ ନା ଆଙ୍ଗିଆ।
ଭାଇ, ମୋ ପାଇଁ ଗୋଟେ ସରଳ ଚାନ୍ଦଟେ ଆଣିଦିଅ ମା।
ଆଙ୍ଗିଆ ମୁତି ନା ଦି।
ଏ ଭାଇ, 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 ଚାନ୍ଦ।
ତମେ ତ ଭାଇ ଭଉଣୀ ଅଡାଗୋଡେ, ତମ ଭାଇ ଭଉଣୀ।
ଭାଇ, ମୋ ପାଇଁ ଚାନ୍ଦଟେ ଆଣିଦିଅ। ଦେଖ କେତେ ଚାନ୍ଦ ଲାଗିଛି।
ଏ ଚାନ୍ଦ?
ହଁ, ସରର ଚାନ୍ଦ। ଏ ଚାନ୍ଦ ନାଇଁ, ସରରେ ଯୋଉ ଅଛି ସେ ଚାନ୍ଦ ଦରକାର ମତେ।
ବଡ ବଡ ଚାନ୍ଦ ଆଣିପାରିବି, ଏ ଚାନ୍ଦ ହେଲା।
ମୋ ରାକ୍ଷୀ ଫେରେଇ ଦିଅ, ରାକ୍ଷୀ ତୁରନ୍ତ ଫେରେଇ ଦିଅ, ତୁରନ୍ତ ବାହାର।
ଏ ଡରଉଛି ମତେ, ଲୋଡ଼ା ନାଇଁ ନେ।
ଆଉ ମିଠା।
ରାକ୍ଷୀ ଫେର।
ମିଠା, ଗାଡି ଖର୍ଚ୍ଚ।
ଏ ରାକ୍ଷୀ ଫେର ତୁରନ୍ତ ଆଣୁ।
ଆଁ?
ହଁ।
ପ୍ରତିହାର ଏପରି ଭାଇ ସବୁ ଚୁଲି କି ଲୋଡ଼ା।
ଏଇଟା କାଠ ନା କୋଇଲାରେ?
ଏବେ ଗିଆସ ଗିଆସ।
ପାଖରେ ଢାଳି ଦବୁ, ଥୋଇଦବୁ।
ହେଲେ ମଣିମା।
ଏପରି ଭାଇ ସବୁ ଚୁଲି କି ଲୋଡ଼ା।
ଅର୍ଜୁନ ବୀର କହିଥିଲେ ତମେ କେମିତିକା ଭଉଣୀ, ସେ କେମିତିକା ଭାଇ।
ହଁ।
ବର୍ତ୍ତମାନ ତମେ ଏବେ କହିଲ ଏମିତି ଭାଇ ସବୁ ଚୁଲିକି।
ହଁ।
ଆଚ୍ଛା, ଚୁଲିର ପ୍ରମାଣ ତମେ ଦେଇପାରିବ?
ପ୍ରତିହାର ଦକ୍ଷ ବ୍ରହ୍ମାଙ୍କର ହଉଛି 60 ଗୋଟି କନ୍ୟା।
ରାମ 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 ରାମ, ମା ଶିବ, ମା ଶିବ, ମା ଶିବ, ମା ଶିବ।
କଣ ହେଲା ରେ? କଣ ହେଲା କରେ?
ଆସିବ।
ଏ ମାମୁଁ।
ହଁ।
ଦକ୍ଷ ବ୍ରହ୍ମାଙ୍କର 60ଟା ଝିଅ।
ଦକ୍ଷ ବ୍ରହ୍ମା ବୋଲି ଜଣେ ବ୍ରହ୍ମା ଥିଲେ, ତାଙ୍କର ହଉଛି 60ଟା ଝିଅ।
ତାଙ୍କର ଝିଅ ଫାରାମ କରିଥିଲେ ନା ଝିଅ ତଳି ପକେଇଥିଲେ ରେ?
ଝିଅ ତଳି ପକଉଛନ୍ତି।
ଗଛ ତଳି, ଫୁଲ ତଳି ଏଜା ପକାନ୍ତି।
ଦକ୍ଷ ବ୍ରହ୍ମା ବୋଲି ଜଣେ ବ୍ରହ୍ମା ଥିଲେ, ତାଙ୍କର ହଉଛି 60ଟା ଝିଅ।
ସେ 60 କନ୍ୟାଙ୍କ ମଧ୍ୟରୁ 13 କନ୍ୟାକୁ ଦେଲେ କଶ୍ୟପ ଋଷିଙ୍କୁ।
ଜଣେ ବିବାହ କରିଲେ ରେ 13ଟା କନ୍ୟାକୁ।
ସେ 13 କନ୍ୟାଙ୍କ ଗର୍ଭରୁ
ସେଇ 13 କନ୍ୟାଙ୍କର ଗର୍ଭରୁ
ସୁର, ଅସୁର, କୀଟ ପତଙ୍ଗ, ନଦ ନଦୀ, ବୃକ୍ଷ, ତରୁ, ଲତା ଇତ୍ୟାଦି ଜନ୍ମଗ୍ରହଣ କରିଛନ୍ତି। ଲେଖା କଲେ ଦୁନିଆରେ ସମସ୍ତେ ଭାଇ ଭଉଣୀ ହେବା। ଏଣୁ ସିଏ କି ଭାଇ, ମୁଁ କି ଭଉଣୀ, ମୋ ଏ ପରପୁର ଭାଷାରେ କହିଲି ଭଲ ଅଛି।
ଏ କହିଦେବୁ।
ଛାଡ଼ିଦେବି।
ଏଟା ପାଟିଟା।
ଏ ତୋର ଯୋଉ କାଇଲାର ପୁଅ, ତୋର କାଇଲା
ଏ ପାଟି ପଇସା।
ତୋ ପାଟିଠୁ ମୋ ପାଟି ବଡ ହବନି ବା।
ଗାଈ ପାଟି।
ଚାରି ଜଣ ହେଲାଣି ତ, ତୋ ପାଟି ବଡ ହେଇଲାଣି ବେଶୀ।
ହେଲେ ମା, ତମେ ଯୋଉ କହିଲ ଦକ୍ଷ ବ୍ରହ୍ମାଙ୍କର 60ଟା କନ୍ୟା ବୋଲି, ଆଚ୍ଛା, 60ଟା ଝିଅର ନାମ ତମେ କହିପାରିବ?
ପଇଯାଉଛି ଭାଇ।
ଯଦି କହିଦେବି, ଅର୍ଜୁନ ମତେ ବାହା ହେବେ ତ?
ଏବଂ 60ଟା ଝିଅକୁ କେତେ